ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଜାଣିବା ଗୁରୁବାର ଦିନ କେଉଁ ସବୁ ନିୟମ ପାଳନ କରିବେ। 1 ନମ୍ବର, ଗୁରୁବାର ଦିନ ଘରର ସ୍ତ୍ରୀ ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। 2 ନମ୍ବର, ଗୁରୁବାର ଦିନ ଘରର ଛୋଟ ଛୋଟ ପିଲାମାନଙ୍କୁ ଗାଳି କରିବା ଉଚିତ ନୁହେଁ। 3 ନମ୍ବର, ଗୁରୁବାର ଦିନ ଅସହାୟ ଗରିବ ଭିକାରୀମାନଙ୍କୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଖାଇବାକୁ ଦିଅନ୍ତୁ। 4 ନମ୍ବର, ଗୁରୁବାର ଦିନ ଭୁଲରେ ମଧ୍ୟ ଘରର ଦରକାରୀ ବା ଅଦରକାରୀ ବସ୍ତୁ ବିକ୍ରୟ କରନ୍ତୁ ନାହିଁ, ନଚେତ୍ ଆର୍ଥିକ କ୍ଷତି ହେବ। 5 ନମ୍ବର, ଗୁରୁବାର ଦିନ ପୋଷାକ କାହାକୁ ଦାନ କରିବା ଉଚିତ ନୁହେଁ। 6 ନମ୍ବର, ଗୁରୁବାର ଦିନ ଘର ପୋଛା ବା ସଫା କରିବା ଉଚିତ ନୁହେଁ, ତାହାର ଆଗ ଦିନ କିମ୍ବା ତାହାର ପରଦିନ ସଫା କରିବା ଉଚିତ। 7 ନମ୍ବର, ଗୁରୁବାର ଦିନ ଧଳା ବା ହଳଦିଆ ବସ୍ତୁ ଧାରଣ କରନ୍ତୁ। 8 ନମ୍ବର, ଗୁରୁବାର ଦିନ ବାଳ କାଟିବା ନିଷେଧ ଅଟେ, ଏହା କେବେ କରନ୍ତୁ ନାହିଁ, ନହେଲେ ଦାରିଦ୍ରତା ବୃଦ୍ଧି ପାଇବ। 9 ନମ୍ବର, ଗୁରୁବାର ଦିନ ଘରେ କେବେ ଆମିଷ ଭୋଜନ ପ୍ରସ୍ତୁତ କରନ୍ତୁ ନାହିଁ। 10 ନମ୍ବର, ଗୁରୁବାର ଦିନ ଅଧିକ ସମୟ ଠାକୁରଙ୍କର ଚିନ୍ତା କରନ୍ତୁ ଏବଂ ନିଜ ମନକୁ ଶାନ୍ତ ରଖନ୍ତୁ। ଏପରି କଲେ ଆପଣଙ୍କ ମନ ଶାନ୍ତ ରହିବ ଏବଂ ଘରର ଆର୍ଥିକ ଏବଂ ମାନସିକ ପରିସ୍ଥିତି ସୁଦୃଢ଼ ହେବ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। Thank you.